ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀ ପଦ ଛଡ଼ାଇ ନେବେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ କଡ଼ା ଧମକ ଶୁଣି ଭୀଷଣ ଚିନ୍ତାରେ ମୁଖ୍ୟମନ୍ତ୍ରୀ। ମୋହନ ମାଝୀଙ୍କୁ ଚିଠି ଲେଖିଲେ ନବୀନ, ଝାଳନାଳ ହୋଇଗଲେ ମୋହନ। ଓଡ଼ିଶାକୁ ସମ୍ଭାଳି ପାରୁନି ବିଜେପି, ପୂରଣ କରୁନି ପ୍ରତିଶ୍ରୁତି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ମୋହନ ମାଝୀଙ୍କୁ ଚିଠି ଲେଖି କଡ଼ା ଚେତାବନୀ ଦେଇଛନ୍ତି। ଚିଠିରେ ନବୀନ ପଟ୍ଟନାୟକ ଏମିତି କିଛି କଥା ଲେଖି ଦେଇଛନ୍ତି, ଯାହାକୁ ପଢ଼ିବା ପରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଏବେ ଝାଳନାଳ ହୋଇପଡ଼ିଛନ୍ତି। ତେବେ ନବୀନ ପଟ୍ଟନାୟକ ଆଗରୁ କେବେ କାହାକୁ ଟାର୍ଗେଟ କରିନଥିଲେ କି ଏମିତି କଡ଼ା କଥା କହିନଥିଲେ। ପ୍ରଥମ ଥର ପାଇଁ ତାଙ୍କର ଏମିତି ଭୟଙ୍କର ରୂପ ଦେଖି ବିଜେପି ସରକାରରେ ଭୟର ବାତାବରଣ ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ବିଜେପି ସରକାର କେମିତି ଓଡ଼ିଶାର ଲୋକମାନଙ୍କୁ ହଇରାଣ କରି କଲବଲ କରୁଛି, ସେ କଥା ଚେତାଇ ଦେଇଛନ୍ତି ନବୀନ ବାବୁ। ମଣ୍ଡିରେ ଚାଷୀଙ୍କୁ ହଇରାଣ କରିବା ଏବଂ ଧାନ ସଂଗ୍ରହ ନେଇ ନିର୍ବାଚନୀ ପ୍ରତିଶ୍ରୁତିକୁ ପାଳନ କରିବା କ୍ଷେତ୍ରରେ ବିଜେପି ଚରମ ବିଫଳତାରେ ପହଞ୍ଚିଛି। ତେଣୁ ନବୀନ ପଟ୍ଟନାୟକ ଚିଠିରେ ଲେଖିଛନ୍ତି ଯେ ଧାନ ସଂଗ୍ରହ ସମୟରେ ଆମ ରାଜ୍ୟର ଅନ୍ନଦାତାମାନେ କିପରି ବ୍ୟବସ୍ଥାଗତ ଶୋଷଣ ଆଉ କଷଣର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ଦୁଃଖର ସହ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି। ତା ସହ ନବୀନ ପଟ୍ଟନାୟକ କହିଛନ୍ତି, 2024 ନିର୍ବାଚନ ସମୟରେ ବିଜେପିର ନିର୍ବାଚନୀ ଇସ୍ତାହାରରେ ଧାନର ସର୍ବାଧିକ ସହାୟକ ମୂଲ୍ୟ ବୃଦ୍ଧି ଓ କଟନୀ ଛଟନୀକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆମର ଚାଷୀମାନଙ୍କୁ ବିଜେପି ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ବାସ୍ତବର ସ୍ଥିତି ହେଉଛି, ରାଜ୍ୟରେ ଥିବା ମଣ୍ଡିଗୁଡ଼ିକ ଏବେ ଚାଷୀମାନଙ୍କ ପାଇଁ ନିର୍ଯାତନାର କେନ୍ଦ୍ର ପାଲଟି ସାରିଛି। ବିଜେପି ସରକାର ଲୋକଙ୍କୁ କଲବଲ କରି ମାରି ଚାଲିଛନ୍ତି ବୋଲି ନବୀନ ପଟ୍ଟନାୟକ ଅଭିଯୋଗ କରି ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି। ଆଗକୁ ଲୋକେ ଏହାର ଜବାବ ଦେବେ ବୋଲି ସେ ଚେତାବନୀ ମଧ୍ୟ ଦେଇଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କ ଏମିତି ଚିଠି ପାଇ ମୋହନ ମାଝୀ କୁଆଡ଼େ ଚିନ୍ତିତ ଅବସ୍ଥାରେ ଅଛନ୍ତି। କୃଷକମାନଙ୍କ ଠାରୁ ବିନା କୌଣସି ଅସୁବିଧାରେ ଧାନ ସଂଗ୍ରହ କରିବା ପାଇଁ ଆପଣଙ୍କ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବିଭିନ୍ନ ଆଳ ଦେଖାଇ ସେମାନଙ୍କଠାରୁ କୁଇଣ୍ଟାଲ ପିଛା 7ରୁ 8 କେଜି ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛି। ଅନେକ ଜିଲ୍ଲାରେ ଏଭଳି ଶୋଷଣ ଚାଷୀମାନଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। ମିଲର ଓ ସ୍ଥାନୀୟ ଅଧିକାରୀମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା କାରଣରୁ ଚାଷୀମାନେ ସେମାନଙ୍କ କଠିନ ପରିଶ୍ରମର ମୂଲ୍ୟ ପାଉନାହାନ୍ତି। ତେଣୁ ନିର୍ବାଚନ ସମୟରେ ବିଜେପି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା, ଏ ହେଉଛି ତାର ଏକ ଉଦାହରଣ। ତେଣୁ କେବେ ଏ କଟନୀ ଛଟନୀ ବନ୍ଦ କରାଯିବ? ଆପଣଙ୍କ ସରକାର ନିର୍ବାଚନର ପ୍ରତିଶ୍ରୁତି କେବେ ପାଳନ କରିବ? ନିର୍ବାଚନ ଇସ୍ତାହାର ମୁତାବକ ଚାଷୀମାନେ କେବେ ନ୍ୟାୟ ପାଇବେ? ଏମିତି ପ୍ରଶ୍ନ କରି ନବୀନ ବାବୁ ଏବେ ମୋହନ ମାଝୀଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି। ତେବେ ବିଜେପି ସରକାର ନବୀନ ବାବୁଙ୍କ ଚିଠିର ଉତ୍ତରରେ କ'ଣ ଲେଖିବେ, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Sky News Odia.